ମଣିପୁର ଡିଆରଡିଓ ତଥ୍ୟ ଲିକ୍ ମାମଲା, କ୍ରାଇମବ୍ରାଞ୍ଚର ବଡ଼ ଖୁଲାସା। ଦୁବାଇରୁ ଅଭିଯୁକ୍ତଙ୍କ ଆକାଉଣ୍ଟକୁ ଆସୁଥିଲା ଟଙ୍କା। ସୋସିଆଲ ମିଡିଆରେ ଜଣେ ମହିଳାଙ୍କ ସହ କରୁଥିଲେ ଚାଟିଂ। ଚାଲିଛି ଅଧିକ ଖୋଳତାଡ଼। ବଲାଙ୍ଗୀର ପାଇଁ ବିକାଶର ବ୍ଲୁପ୍ରିଣ୍ଟ। ଆସନ୍ତାକାଲି ବିଏସ୍କେୱାଇ ସ୍ମାର୍ଟ କାର୍ଡର ଶୁଭାରମ୍ଭ କରିବେ ନବୀନ। 600 କୋଟି ପ୍ରକଳ୍ପର କରିବେ ଶିଳାନ୍ୟାସ ଉଦ୍ଘାଟନ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ପ୍ରଶାସନର ପ୍ରସ୍ତୁତି। ପଟ୍ଟାମୁଣ୍ଡାଇରେ ଟଙ୍କା ପାଇଁ କଙ୍ଗାରୁ କୋର୍ଟ। ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ପୋଲିସର ଆକ୍ସନ। ମହିଳାଙ୍କୁ ନିର୍ଯାତନା ଦେଇଥିବା ଅଭିଯୋଗରେ 10 ମହିଳା ଅଟକ। ଆଇଆଇସିଙ୍କ ନେତୃତ୍ୱରେ ତନାଘନା ଚଳାଇଛି ସ୍ୱତନ୍ତ୍ର ଟିମ୍। ଗଞ୍ଜାମ ପୋଲିସ ଜିଲ୍ଲାରେ ଭୁଶୁଡ଼ି ପଡ଼ିଛି କି ଆଇନ ଶୃଙ୍ଖଳା? 3 ଦିନରେ 2ଟି ମର୍ଡର, ଗୁଳିକାଣ୍ଡ, ଗୋଷ୍ଠୀ ସଂଘର୍ଷ। ଅପରାଧୀଙ୍କ ଆତଙ୍କରେ ଭୟଭୀତ ସାଧାରଣ ଲୋକେ। ଜନ୍ମମାଟିକୁ ଫେରିଲେ ଗୋଲ୍ଡେନ୍ ବୟ ପ୍ରମୋଦ ଭଗତ। ବରଗଡ଼ ଗୋଡ଼ଭଗାରୁ ଅତାବିରା ଯାଏ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ବାଜା ବଜାଇ ବାଣ ଫୁଟାଇ ପାଛୋଟି ନେଲେ ସହରବାସୀ। ଟୋକିଓ ଅଲିମ୍ପିକ୍ସରେ ଗୋଲ୍ଡ ଆଣି ହୃଦୟ ଜିତିଛନ୍ତି ପ୍ରମୋଦ। ଗରିବ ବାପା ମାଙ୍କୁ ଘାରିଛି ଝିଅର ଚିକିତ୍ସା ଚିନ୍ତା। ଅଜଣା ରୋଗରେ ପୀଡ଼ିତ ପୁରୀ କେରେଣ୍ଡିପୁର ଗାଁର ମିତାଞ୍ଜଳି। 21 ବର୍ଷ ହେଲାଣି ଜୀବନ ସହ ଜାରି ରହିଛି ସଂଘର୍ଷ। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ।